ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢ଼ିଲା ଏଟିଏମ୍ ଚାର୍ଜ। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ବଢ଼ିବ ଚାର୍ଜ। ଏହି ଦିନରୁ ନୂଆ ନିୟମ ଲାଗୁ। ତ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଟିଏମ୍ ଇଣ୍ଟରଚେଞ୍ଜ ଫିରେ ବୃଦ୍ଧି ଘୋଷଣା କରିଛି, ଯାହା 1 ମେରୁ ଲାଗୁ ହେବ। ତେବେ ଏହି ବୃଦ୍ଧି ଆର୍ଥିକ କାରବାର ପାଇଁ 2 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 1 ଟଙ୍କା ବୃଦ୍ଧି କରିବ। ଏହି ପରିବର୍ତ୍ତନ ସୀମିତ ଏଟିଏମ୍ ନେଟୱାର୍କ ସହିତ ଛୋଟ ବ୍ୟାଙ୍କଗୁଡ଼ିକୁ ବିଶେଷ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ତେବେ ଯଦିଓ ବ୍ୟାଙ୍କଗୁଡ଼ିକ ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ନେଇନାହାନ୍ତି ଯେ ଉଚ୍ଚ ଇଣ୍ଟରଚେଞ୍ଜ ଫି ସେମାନଙ୍କର ଗ୍ରାହକମାନଙ୍କ ଉପରେ ନ୍ୟସ୍ତ କରାଯିବ କି ନାହିଁ, ଐତିହାସିକ ଧାରା ସୂଚାଇ ଦିଏ ଯେ ଏହା ଘଟିବାର ସମ୍ଭାବନା ଅଛି। ଗତ ଦଶନ୍ଧି ଧରି ଯେତେବେଳେ ବି ଇଣ୍ଟରଚେଞ୍ଜ ଫି ବୃଦ୍ଧି ପାଇଛି, ସେତେବେଳେ ବ୍ୟାଙ୍କଗୁଡ଼ିକ ଏହି ଖର୍ଚ୍ଚଗୁଡ଼ିକୁ ଗ୍ରାହକମାନଙ୍କ ଉପରେ ଲଗାତାର ଭାବରେ ଲଦି ଦେଇଛନ୍ତି। ଏହି ଉଦାହରଣ ଭିନ୍ନ ନୁହେଁ ବୋଲି ମନେ ହେଉଛି ଏବଂ ଗ୍ରାହକ ଫିରେ ସମାନ ପରିବର୍ତ୍ତନ ଆଶା କରାଯାଉଛି। ଜଣେ ବରିଷ୍ଠ ବ୍ୟାଙ୍କିଙ୍ଗ ଅଧିକାରୀ କହିଛନ୍ତି, ଯେତେବେଳେ ଜଣେ ବ୍ୟାଙ୍କର ଗ୍ରାହକ ଅନ୍ୟ ଏକ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରନ୍ତି, ସେତେବେଳେ ଏକ ଏଟିଏମ୍ ଇଣ୍ଟରଚେଞ୍ଜ ଫି ଆଦାୟ କରାଯାଏ। ଏହି ଫି ସାଧାରଣତଃ ଗ୍ରାହକଙ୍କ ସାମଗ୍ରିକ ବିଲ୍ରେ ଅନ୍ତର୍ଭୁକ୍ତ ହୋଇଥାଏ। ଆରବିଆଇ ଦ୍ୱାରା ଶେଷ ସଂଶୋଧନ ଜୁନ୍ 2021ରେ କରାଯାଇଥିଲା। ସଂଶୋଧିତ ହାର ଅର୍ଥ ହେଉଛି ନଗଦ ଉଠାଣ ଭଳି ଆର୍ଥିକ କାରବାର ଏବେ 7 ଟଙ୍କା ପରିବର୍ତ୍ତେ 19 ଟଙ୍କା ହେବ, ଯେତେବେଳେ ବାଲାନ୍ସ ଯାଞ୍ଚ ଭଳି ଅଣ ଆର୍ଥିକ କାର୍ଯ୍ୟକଳାପ 6 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ପାଇବ। ଅଧିକା ପରବର୍ତ୍ତୀ ଖବର, ଖୋଲନ୍ତୁ ଜଏଣ୍ଟ ଆକାଉଣ୍ଟ, ପ୍ରତି ମାସରେ ମିଳିବ 10,000 ଟଙ୍କା। ଆଜିକାଲି ଯେତେବେଳେ ଆମେ ନିବେଶ ବିଷୟରେ ଚିନ୍ତା କରୁଛେ, ସେତେବେଳେ ପ୍ରାୟତଃ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ କିମ୍ବା ବ୍ୟାଙ୍କ ଫିକ୍ସ ଡିପୋଜିଟ୍ କଥା ପ୍ରଥମେ ମନରେ ଆସିଥାଏ। ତଥାପି ଅନେକ ନିବେଶ ଯୋଜନାରେ କମ୍ ବିପଦ ଥାଏ ଏବଂ ତଥାପି ମାସିକ ସୁଧ ନିଶ୍ଚିତ ଭାବରେ ପ୍ରଦାନ କରାଯାଏ। ଏପରି ଏକ ଯୋଜନା ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ଏହି ଯୋଜନାର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଏହା ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନର ଗ୍ୟାରେଣ୍ଟି ଦିଏ। ଏହା ବ୍ୟତୀତ ଯଦି ଜଣେ ସ୍ୱାମୀ ସ୍ତ୍ରୀ ଏହି ଯୋଜନା ଅଧୀନରେ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ସେମାନଙ୍କ ପ୍ରତି ମାସରେ 9250 ଟଙ୍କା ରୋଜଗାର କରିପାରିବେ। ଅଫିସର ମିସ୍ ଯୋଜନା କିପରି କାମ କରେ? ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ମିସ୍ ଏକ ସ୍ଥିର ଜମା ପରି କାର୍ଯ୍ୟ କରେ। ଯେତେବେଳେ ଆପଣ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନିବେଶ କରନ୍ତି, ସେତେବେଳେ ଆପଣ ପ୍ରତି ମାସରେ ଏକ ସ୍ଥିର ସୁଧ ଅର୍ଜନ କରନ୍ତି। ନିୟମିତ ବ୍ୟାଙ୍କ ଜମା ପରି ନୁହେଁ, ଯେଉଁଠାରେ ସୁଧ ଏକାଥରେ ପ୍ରଦାନ କରାଯାଏ। ଏହି ଯୋଜନା ମାସିକ ଦେୟ ପ୍ରଦାନ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ 15 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 9250 ଟଙ୍କା ସୁଧ ପାଇବେ। ଆପଣ ଏହି ସୁଧକୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ମଧ୍ୟ ବାଛିପାରିବେ। 5 ବର୍ଷ ପୂରଣ କରିବା ପରେ 15 ଲକ୍ଷର ମୂଳ ରାଶି ଆପଣଙ୍କୁ ଫେରସ୍ତ କରାଯିବ। ସଂକ୍ଷେପରେ, ଆପଣ 5 ବର୍ଷ ପାଇଁ ଏକ ସ୍ଥିର ମାସିକ ଆୟ ଉପଭୋଗ କରନ୍ତି ଏବଂ ଆପଣଙ୍କର ମୂଳ ନିବେଶ ସୁରକ୍ଷିତ ରହିଥାଏ। ଅଧିକା ପରବର୍ତ୍ତୀ ଖବର, ଚିଟଫଣ୍ଡ ଟଙ୍କା ଶୀଘ୍ର ଫେରସ୍ତ ହେବ, କହିଲେ ମୁଖ୍ୟମନ୍ତ୍ରୀ। ଚିଟଫଣ୍ଡ ଟଙ୍କା ଫେରସ୍ତ ହେବ। ଟଙ୍କା ଫେରସ୍ତ ନିର୍ଦ୍ଦେଶାବଳୀ ସରଳୀକରଣ କରାଯିବା ପରେ ସମସ୍ତେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରିପାଇବେ ବୋଲି ବିଧାନସଭାରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ। ଅଧିକା ପରବର୍ତ୍ତୀ ଖବର, ଛଅ ଜିଲ୍ଲାକୁ ଆଲର୍ଟ, ଘରୁ ବାହାରୁଥିଲେ ସତର୍କ। କାଳବୈଶାଖୀ ପାଇଁ ଆଜି ଛଅ ଜିଲ୍ଲାକୁ ଆଲର୍ଟ। ଏସବୁ ଜିଲ୍ଲାରେ କୁଆପଥର ବର୍ଷା ସହିତ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ନେଇ ଆଜି ପାଇଁ ଛଅ ଜିଲ୍ଲାକୁ ଆଲର୍ଟ। ବାହାରକୁ ଯିବାର ପ୍ଲାନ୍ କରିଥିଲେ କରିନିଅନ୍ତୁ ବାତିଲ। ତେବେ କାଳବୈଶାଖୀ ନେଇ ଆଜି ଛଅ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ କୁଆପଥର ସହିତ ବର୍ଷା ସମ୍ଭାବନା। କମ୍ ରହିବ କାଳବୈଶାଖୀ ବର୍ଷା ପ୍ରଭାବ। ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ପବନ ସମ୍ଭାବନା। ବଜ୍ରପାତ ନେଇ 12 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତ ଆସନ୍ତା 4ରୁ 5 ଦିନ ପରେ ପୁଣି ବଦଳିବ ପାଗ, ବଢ଼ିବ ତାତି। ଆଜି ପୂର୍ବ ଅପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷା ପ୍ରଭାବ। ଉତ୍ତର ଓଡ଼ିଶାରେ ହୋଇପାରେ କାଳବୈଶାଖୀ ବର୍ଷା। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାକୁ କରାଯାଇଛି ଆଲର୍ଟ। ରାଜ୍ୟର 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀକୁ ଦିଆଯାଇଛି ଆଲର୍ଟ। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 27 ପରେ ପାଗରେ ପରିବର୍ତ୍ତନ ଆସିବା ସହିତ ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ମୟୂରଭଞ୍ଜରେ କୁଆପଥର ବର୍ଷା ପରେ ସ୍ଥାନେ ସ୍ଥାନେ ପରିସ୍ଥିତି ବେହାଲ ହୋଇପଡ଼ିଛି। କୁଆପଥର ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଥିଲେ ମଧ୍ୟ ଏତେ ବଡ଼ ଆକାରର କୁଆପଥର ବୃଷ୍ଟି ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ସେପଟେ ବିଭିନ୍ନ ଜିଲ୍ଲାରେ ଝଡ଼ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ହେବା ଯୋଗୁଁ ଧାନ ଫସଲ ଅଧିକ ପ୍ରଭାବିତ ହୋଇଥିବା ବେଳେ ଗଛରୁ ଆମ୍ବ ମଧ୍ୟ ଝଡ଼ି ନଷ୍ଟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀ କୂଳ ହତାଶ ହୋଇପଡ଼ିଛି। ଅଧିକା ପରବର୍ତ୍ତୀ ଖବର, 84 ମେଡିସିନ ନକଲି। ଏହି ମେଡିସିନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। 3 ବର୍ଷରେ 84ଟି ନକଲି ଔଷଧ ଚିହ୍ନଟ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତର। ରାଜ୍ୟରେ 3 ବର୍ଷରେ 84ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ କରାଯାଇଥିଲା। ସେଥିମଧ୍ୟରୁ 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ନକଲି ମେଡିସିନ ନେଇ 107 ମାମଲା ହୋଇଥିବା ବେଳେ 15 ଜଣ ଗିରଫ ହୋଇଛନ୍ତି। 3 ବର୍ଷ ମଧ୍ୟରେ 3462 ଚଢ଼ାଉ କରାଯାଇଥିବା ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ପ୍ରତିଦିନ ନକଲି ଖାଦ୍ୟ ପଦାର୍ଥଠାରୁ ନେଇ ନକଲି ପୋଲିସ ଯାଏଁ ଚିହ୍ନଟ ହେଉଛି। ତେବେ ଏବେ ନକଲି ମେଡିସିନ ଚିହ୍ନଟ ହେଉଥିବା ବେଳେ ଏହାକୁ ନେଇ ଚିନ୍ତା ବୃଦ୍ଧି ପାଉଛି। ଜୀବନ ବଞ୍ଚାଇବା ପାଇଁ ଖାଉଥିବା ମେଡିସିନ ବି ନକଲି ଚିହ୍ନଟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 1250 ଟଙ୍କା। 23ତମ କିସ୍ତି ଟଙ୍କା ପଠାଇବେ ସରକାର। ଜଲ୍ଦି କରନ୍ତୁ ଏହି କାମ। ମହିଳାଙ୍କୁ ଆର୍ଥିକ ସହାୟତା କରିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ନେଇ ରାଜ୍ୟ ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି କ୍ରମରେ ସାମିଲ ଅଛି ଲାଡଲି ବେହେନା ଯୋଜନା, ଯେଉଁଥିରେ ମହିଳାଙ୍କୁ ମିଳୁଛି ମୋଟା ଅଙ୍କ। ଏଥର 22ତମ କିସ୍ତି ଟଙ୍କା ପଠାଇଛନ୍ତି ସରକାର। ତେବେ ଲାଡଲି ବେହେନା ଯୋଜନା ହେଉଛି ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଖାସ୍ ଯୋଜନା, ଯାହା ରାଜ୍ୟର ଆର୍ଥିକ ଭାବରେ ଦୁର୍ବଳ ମହିଳାମାନଙ୍କର ଆର୍ଥିକ ଅବସ୍ଥାକୁ ବିକଶିତ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷ୍ୟ ରଖିଛି। କାରଣ ଏହି ଯୋଜନା ମାଧ୍ୟମରେ ମଧ୍ୟପ୍ରଦେଶର ଗରିବ ମହିଳାମାନେ ପ୍ରତି ମାସରେ ଆର୍ଥିକ ଲାଭ ପାଆନ୍ତି। ଆପଣଙ୍କୁ ଜଣାଇ ଦେଉଛି ଯେ ଲାଡଲି ବେହେନା ଯୋଜନା ମାଧ୍ୟମରେ ମଧ୍ୟପ୍ରଦେଶ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ କିସ୍ତିରେ ହିତାଧିକାରୀ ମହିଳାଙ୍କୁ ଟଙ୍କା ଉପଲବ୍ଧ କରାଯାଏ, ଯାହା ସିଧାସଳଖ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ଯୋଜନା ଓଡ଼ିଶାରେ ମହିଳା ସଶକ୍ତିକରଣର ସୁବର୍ଣ୍ଣ ଭବିଷ୍ୟତର ସୂର୍ଯ୍ୟୋଦୟ। ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ବିକାଶର ମୂଳ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳା ସଶକ୍ତିକରଣ ଅନ୍ତର୍ଗତ ମହତ୍ୱାକାଂକ୍ଷୀ ଯୋଜନା ଲକ୍ଷପତି ଦିଦି ମାଧ୍ୟମରେ ଉଲ୍ଲେଖନୀୟ ପ୍ରଗତି ହାସଲ କରିଛନ୍ତି। ଓଡ଼ିଶାର ସଫଳତା ଏହାକୁ ରାଷ୍ଟ୍ରୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ରଖିଛି। 9.36 ଲକ୍ଷରୁ ଅଧିକ ମହିଳା ବାର୍ଷିକ 1 ଲକ୍ଷ କିମ୍ବା ତା'ଠାରୁ ଅଧିକ ଆୟ କରୁଛନ୍ତି। ଏହି ପରିବର୍ତ୍ତନ ଏକ ଉଲ୍ଲେଖନୀୟ ଉଦାହରଣ ହେଉଛନ୍ତି ଖୋର୍ଦ୍ଧା ବ୍ଲକର ବଡ଼ସାହି ଗ୍ରାମ ପଞ୍ଚାୟତର କୁମ୍ଭିଲ ଗ୍ରାମର ଦୀପାଞ୍ଜଳି ଛୋଟରାୟ। ତାଙ୍କର ଉଦ୍ୟୋଗୀ ହେବା ଯାତ୍ରା ଆରମ୍ଭ ପୂର୍ବରୁ ଦୀପାଞ୍ଜଳିଙ୍କ ପରିବାର ଭାଗଚାଷ ଏବଂ ଏକ ଛୋଟ ତେଜରାତି ଦୋକାନ ଉପରେ ନିର୍ଭରଶୀଳ ରହିଥିଲେ, ଯାହା ପ୍ରାୟତଃ ଦୈନିକ ମୌଳିକ ଆବଶ୍ୟକତାକୁ ପୂରଣ କରିପାରୁନଥିଲା। 2021ରେ ବିଶ୍ୱ ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗଦେବା ପରେ ତାଙ୍କର ଜୀବନରେ ଆଶାତୀତ ପରିବର୍ତ୍ତନ ଆସିଥିଲା। ଅଧିକା ପରବର୍ତ୍ତୀ ଖବର, 2025-26 ଆର୍ଥିକ ବର୍ଷ ପାଇଁ ଆସିବ ନୂଆ ବିଦ୍ୟୁତ ଟାରିଫ। ଆଜି ଆସିବ ନୂଆ ବିଦ୍ୟୁତ ଟାରିଫ। 2025-26 ଆର୍ଥିକ ବର୍ଷ ପାଇଁ ଟାରିଫ ଜାରି କରିବ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି। ବିଦ୍ୟୁତ କମ୍ପାନୀମାନଙ୍କ ସହିତ ଆଲୋଚନା ପରେ ଆସିବ ନୂଆ ଟାରିଫ। ଆଜି ରାତି ସୁଦ୍ଧା ଘୋଷଣା କରିବ ଓଇଆର୍ସି। ଅନେକ ସୂଚନା ଦେଇଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ବୋର୍ଡର ଉପନିର୍ଦ୍ଦେଶକ। ଦର ବୃଦ୍ଧି ନେଇ କମ୍ପାନୀମାନେ ଦେଇଥିବା ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲରୁ ନୂଆ ବିଜୁଳି ଦର ଲାଗୁ ହେବ। ଅଧିକା ପରବର୍ତ୍ତୀ ଖବର, କ୍ଷତିଗ୍ରସ୍ତଙ୍କୁ ମିଳିବ କ୍ଷତିପୂରଣ। କାଳବୈଶାଖୀ କ୍ଷୟକ୍ଷତି ସମୀକ୍ଷା କରି ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ କାଳବୈଶାଖୀ ସାଙ୍ଗକୁ ବର୍ଷା ଲାଗି ରହିଛି। ଆଜି କାଳବୈଶାଖୀ କ୍ଷୟକ୍ଷତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ବିରିଙ୍ଗିପୋଷିରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି, ଯାହାର ଆଜି ସମୀକ୍ଷା କଲେ ମନ୍ତ୍ରୀ ସୁରେଶ ପୂଜାରୀ। କାଳବୈଶାଖୀ କ୍ଷତି ରିପୋର୍ଟ ମିଳିଛି, ଲୋକଙ୍କୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଟଙ୍କା ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଅନଲାଇନରେ ଟଙ୍କା ମିଳିବ କହିଲେ ସୁରେଶ ପୂଜାରୀ। ଯେଉଁମାନେ ଆଧାର ଲିଙ୍କ ନାହିଁ, ତାଙ୍କୁ ସିଧାସଳଖ ଟଙ୍କା ମିଳିବ। ତେବେ ଆସନ୍ତା 3 ଦିନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଥିବା ବେଳେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଅନ୍ୟ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ଜାଣନ୍ତୁ କେଉଁ ସହରରେ କ'ଣ ରହିଛି ଦାମ। ତେବେ କମିଲା ସୁନା ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 89,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,290 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 89,770 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 82,290 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 82,290 ଟଙ୍କା ଓ 89,770 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 82,440 ଟଙ୍କା ଓ 89,970 ଟଙ୍କା ରହିଛି।
ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 82,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 89,770 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 82,290 ଓ 89,770 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1,01,000 ଟଙ୍କା ହୋଇଥିବା ଦେଖିବାକୁ ମିଳିଛି।